ତୁର୍କୀରେ ଆଲୋଚନା କରିବେ ପାକିସ୍ତାନ ଏବଂ ଆଫଗାନିସ୍ତାନ। ଉଭୟ ଦେଶର ବରିଷ୍ଠ ଅଧିକାରୀ ଆଲୋଚନାରେ ସାମିଲ ହେବେ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ବୈଠକ ହେବ। ସୀମାରେ ଲଗାତାର ଭାବରେ ଦେଖାଦେଉଥିବା ଉତ୍ତେଜନା ଦୃଷ୍ଟିରୁ ଦୁଇ ଦେଶ ପାଇଁ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହା ପୂର୍ବରୁ ଆଫଗାନିସ୍ତାନକୁ ଚେତାବନୀ ଦେଇଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କଥାବାର୍ତ୍ତା ବିଫଳ ହେଲେ ଯୁଦ୍ଧ ହେବ ବୋଲି ସେ ଧମକ ଦେଇଛନ୍ତି। ସୂଚନା ଅନୁସାରେ ଅକ୍ଟୋବରରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ସେନା ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥିଲା, ଯେଉଁଥିରେ ଉଭୟ ଦେଶର ଅନେକ ମୃତାହତ ହୋଇଥିଲେ। ଏପରି କିଛି ବୋମା ବିସ୍ଫୋରଣ ପାଇଁ ତାଲିବାନ ସରକାରକୁ ପାକ୍ ଦାୟୀ କରିଥିଲା, ଯାହାକୁ ନେଇ ଉଭୟ ଦେଶ ପୂର୍ବରୁ ଆଲୋଚନା କରିଥିଲେ, ଯେଉଁଥିରେ ଆମେରିକା ପାକିସ୍ତାନକୁ ବ୍ୟବହାର କରି ଆଫଗାନ ଉପରେ ଡ୍ରୋନ୍ ଆକ୍ରମଣ କରୁଥିବା ଅଭିଯୋଗ ହୋଇଥିଲା। ତାଲିବାନ ଅଧିକାରୀଙ୍କ କହିବା କଥା ହେଲା, ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିର କାବୁଲ ସହ ଉତ୍ତେଜନା ବୃଦ୍ଧି କରୁଛନ୍ତି। କୁହାଯାଉଛି ଯେ ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଉଭୟ ଦେଶର ନେତାଙ୍କ ସହ ଆଲୋଚନା କରିଥିଲେ, ଯେଉଁଥିରେ ସରିଫ, ମୁନିର ସାମିଲ ଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲା ଆଫଗାନିସ୍ତାନ। ଟ୍ରମ୍ପଙ୍କ ସହ ମୁନିର କାହିଁକି ସାକ୍ଷାତ କରୁଛନ୍ତି ବୋଲି ତାଲିବାନ ସରକାର ପଚାରିଥିଲା। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ଆଫଗାନିସ୍ତାନରେ ଅବସ୍ଥିତ ବଗ୍ରାମ ବିମାନ ବନ୍ଦରକୁ ନିୟନ୍ତ୍ରଣ କରିବାକୁ ଆମେରିକା ଚାହୁଁଛି, କିନ୍ତୁ ତାଲିବାନ ସରକାର ଏଥିରେ ରାଜି ହୋଇନାହିଁ। ଯଦି ତୁର୍କୀରେ ଉଭୟ ଦେଶ ମଧ୍ୟରେ ଆଲୋଚନା ବିଫଳ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ ଯୁଦ୍ଧ ହୋଇପାରେ, ଯାହା ପରିସ୍ଥିତିକୁ ଆହୁରି ଭୟଙ୍କର କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।